Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSC, CHSL, CST, OSSSC, OTET, CT, BEd ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରଥମ। ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ପ୍ରଥମ। ସର୍ବାଧିକ ଗ୍ରାମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ସର୍ବାଧିକ ଗ୍ରାମ ଉତ୍ତରପ୍ରଦେଶରେ ଅବସ୍ଥିତ। ସବୁଠାରୁ କମ୍ ଗ୍ରାମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅରୁଣାଚଳ ପ୍ରଦେଶ। ସବୁଠାରୁ କମ୍ ଗ୍ରାମ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ପୃଥିବୀର ସ୍ୱର୍ଗ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୁଇଜରଲ୍ୟାଣ୍ଡ। ପୃଥିବୀର ସ୍ୱର୍ଗ ସୁଇଜରଲ୍ୟାଣ୍ଡକୁ କୁହାଯାଏ। ଭାରତର ସ୍ୱର୍ଗ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜାମ୍ମୁ କାଶ୍ମୀର। ଭାରତର ସ୍ୱର୍ଗ ଜାମ୍ମୁ କାଶ୍ମୀରକୁ କୁହାଯାଏ। କେଉଁ ପଶୁ ସର୍ବପ୍ରଥମେ ଗୃହପାଳିତ ପଶୁ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୁକୁର। କୁକୁର ଯେ କି ସର୍ବପ୍ରଥମେ ଗୃହପାଳିତ ପଶୁ ହେଲା। ପର୍ବତର ରାଣୀ କେଉଁ ସହରକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୁସୁରୀ। ପର୍ବତର ରାଣୀ ମୁସୁରୀ ସହରକୁ କୁହାଯାଏ। କେଉଁ ସହର ରାଲିର ସହର ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୋଲକାତା। କୋଲକାତା ସହର ଯେ କି ରାଲିର ସହର ଭାବରେ ଜଣାଶୁଣା। ମାରୋ ଫିରଙ୍ଗୀକୋ କିଏ ସ୍ଲୋଗାନ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ଯିଏକି ମାରୋ ଫିରଙ୍ଗୀକୋ ସ୍ଲୋଗାନ ଦେଇଥିଲେ। କଳା ଦିବସ ବା ବ୍ଲାକ୍ ଡେ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫେବୃଆରୀ 14। ଫେବୃଆରୀ 14କୁ କଳା ଦିବସ ବା ବ୍ଲାକ୍ ଡେ ବୋଲି ପାଳନ କରାଯାଏ। ସ୍ୱାଧୀନତା ଆମ ଜନ୍ମଗତ ଅଧିକାର କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଯିଏକି ସ୍ୱାଧୀନତା ହେଉଛି ଆମ ଜନ୍ମଗତ ଅଧିକାର ବୋଲି କହିଥିଲେ। କେଉଁ ଦେଶ ସର୍ବାଧିକ ଅଣ୍ଡା ଉତ୍ପାଦନ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚୀନ। ଚୀନ ଦେଶ ଯିଏକି ସର୍ବାଧିକ ଅଣ୍ଡା ଉତ୍ପାଦନ କରିଥାଏ। କେଉଁ ସହରକୁ କୋଇଲାର ରାଜଧାନୀ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଧନବାଦ। ଧନବାଦ ସହରକୁ ଯିଏକି କୋଇଲାର ରାଜଧାନୀ ବୋଲି କୁହାଯାଏ। ଦୁନିଆର ସବୁଠାରୁ ପୁରୁଣା ଖେଳର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୋଲୋ। ପୋଲୋ ହେଉଛି ଯେ କି ଦୁନିଆର ସବୁଠାରୁ ପୁରୁଣା ଖେଳ। ଭାରତରେ ଜନଗଣନା କେତେ ବର୍ଷକୁ ଥରେ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 10 ବର୍ଷ। ଭାରତରେ ଜନଗଣନା 10 ବର୍ଷକୁ ଥରେ ହୁଏ। ଭାରତରେ ସବୁଠାରୁ ଲମ୍ବା କେଉଁ ନଦୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଯେ କି ଭାରତର ସବୁଠାରୁ ଲମ୍ବା ନଦୀ। ଲକ୍ଷ୍ନୌ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୋମତୀ ନଦୀ। ଲକ୍ଷ୍ନୌ ସହର ଯିଏକି ଗୋମତୀ ନଦୀ କୂଳରେ ଅବସ୍ଥିତ। କେଉଁ ହ୍ରଦର ପାଣି ମିଠା ଲାଗେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉଲାର ହ୍ରଦ। ଉଲାର ହ୍ରଦର ପାଣି ମିଠା ଲାଗେ। ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ। ASO exam ହେଉ, OSSC ହେଉ, OSSSC ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ସବୁଠାରୁ ଉଞ୍ଚ ପଶୁର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜିରାଫ। ଜିରାଫ ଯେ କି ସବୁଠାରୁ ଉଞ୍ଚ ପଶୁ ଅଟେ। କେଉଁ ପଶୁ ଛିଡ଼ା ହୋଇକି ଶୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଘୋଡ଼ା। ଘୋଡ଼ା ଯେ କି ଛିଡ଼ା ଛିଡ଼ା ଶୋଇଥାଏ। ପୃଥିବୀ ଗ୍ରହର ଅନ୍ୟ ନାମ କ'ଣ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ପୃଥିବୀର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୀଳ ଗ୍ରହ। ପୃଥିବୀର ଅନ୍ୟ ନାମ ହେଉଛି ନୀଳ ଗ୍ରହ। କାହିଁକି ନା ପୃଥିବୀରେ ଆମର ଜଳ ଏବଂ ଗଛ ଲତା ସବୁ ଥିବାରୁ ସେଥିପାଇଁ ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। ଲକ୍ଷ୍ନୌ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ଲକ୍ଷ୍ନୌ ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।